କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଉତ୍ସାହଜନକ ରେଜଲ୍ଟ। ଗୁରୁତର କୋଭିଡ ରୋଗୀଙ୍କ ନିକଟରେ 93% ଫଳପ୍ରଦ ହେଉଛି କୋଭାକ୍ସିନ୍ ଟିକା। ଡେଲ୍ଟା ଭ୍ୟାରିଆଣ୍ଟକୁ ମଧ୍ୟ କାଟୁ କରିବ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 738 ମୃତ୍ୟୁ, 44,111 ପଜିଟିଭ୍ ଚିହ୍ନଟ। 5% ତଳକୁ ଖସିଲା ଟିପିଆର୍। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 45 ମୃତ, ପଜିଟିଭ୍ ସଂଖ୍ୟା 2917। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 549, କଟକରୁ 422। କୋରାପୁଟ କାକରିଗୁମାରେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣ ଅଭିଯୋଗ। ଦୁର୍ଘଟଣା ପରେ ରାସ୍ତା ଅବରୋଧ ହଟାଇବାକୁ ଉଦ୍ୟମ ବେଳେ ଟାର୍ଗେଟ, 5 ଅଭିଯୁକ୍ତଙ୍କୁ ଗିରଫ। ପୁରୀରେ ରଥଯାତ୍ରା ପ୍ରସଙ୍ଗକୁ ନେଇ ଆଜି ବସିବ ଛତିଶା ନିଯୋଗ ବୈଠକ। ଭର୍ଚୁଆଲ ପ୍ଲାଟଫର୍ମରେ ଅପରାହ୍ନରେ ହେବ ବୈଠକ। ସାମିଲ ହେବେ ସବୁ ନିଯୋଗ ଓ କର୍ମକର୍ତ୍ତା। ତୀରଥ ସିଂ ରାୱତଙ୍କର ଇସ୍ତଫା ପରେ କିଏ ହେବ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଆଜି ଅପରାହ୍ନରେ ଡେରାଡୁନରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏବଂ କୋପା ଆମେରିକା ଫୁଟବଲ ସେମିଫାଇନାଲରେ ପହଞ୍ଚିଲେ ବ୍ରାଜିଲ ଓ ପେରୁ। ସେପଟେ ୟୁରୋ କପ୍ରେ ସେମିରେ ପାୱାର ହାଉସ୍ ସ୍ପେନ୍ ଓ ଇଟାଲୀ।